ଖଣ୍ଡଗିରିରେ ଯିଏ ଆଇଟମ ଡ୍ୟାନ୍ସ ହେଲା, ପୁରା ଠେଙ୍ଗା ପାହର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହର ପୁରା ସିରିୟସ୍ ମାଡ଼ ହେବ ଯିଏ ନାଚିବ ସେଠି। ଗୋଟେ ଶ୍ରେଷ୍ଠ ଦିନ ଆଜି, ଦୁଇ ଜଣ ଶ୍ରେଷ୍ଠ ନେତୃତ୍ୱ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏ ଅବସରରେ ଓଡ଼ିଶା ବିକାଶ ମହାମଞ୍ଚ ଏଠି ଏକ କମ୍ପିଟିସନ୍ ବା ଡିବେଟ୍ କମ୍ପିଟିସନ୍ ବା ବକ୍ତୃତା ପ୍ରତିଯୋଗିତା କରୁଥିଲେ। ଯୁବ ସମାଜକୁ କିଭଳି ଭାବେ ସମାଜ ପାଇଁ ତାଙ୍କର ଲକ୍ଷ୍ୟ କ'ଣ, ସମାଜ ଆଗାମୀ ସମାଜ ପାଇଁ ତାଙ୍କର ଭୂମିକା କ'ଣ, ଏ ବିଷୟରେ ଆଲୋଚନା ଚାଲିଥିଲେ। ନିଶ୍ଚିତ ଭାବେ ମୁଁ କହିବି ଏକଥା ତ ଯୁବ ସମାଜ ବା ଯେଉଁମାନେ ଆଜି ଛାତ୍ର ହୋଇଛନ୍ତି, କାଲି ଏ ଦେଶର ଭବିଷ୍ୟତ ହେବେ, ସେମାନଙ୍କ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ କିଛି କରିବାର ସମୟ ଆସିଛି। କିନ୍ତୁ ଆମେ ଯୁବ ସମାଜଙ୍କ ଭିତରେ, ମୁଣ୍ଡ ଭିତରେ ଆମକୁ ଇଞ୍ଜେକ୍ଟ କରିବାକୁ ପଡ଼ିବ ଆଗାମୀ ଦିନରେ ସେମାନେ କ'ଣ କରିବା ଉଚିତ। ନିଶା ଆମ ପାଇଁ ଏକ ସାମାଜିକ ବ୍ୟାଧି ହେଇଗଲାଣି, ଆମ ସମସ୍ତଙ୍କ ପାଇଁ ଗୋଟେ ବୋଝ ହେଇଗଲାଣି। ତାକୁ କିଭଳି ଭାବେ ନିଶା ମୁକ୍ତ ଓଡ଼ିଶା ଗଠନ କରିବାକୁ ପଡ଼ିବ। ଡ୍ରଗ୍ସ ହେଉ, ମଦ ହେଉ, ଗୁଟକା ହେଉ, ଆ ଦ୍ୱାରା କେବଳ ଗୋଟିଏ ଲୋକର କ୍ଷତି ହେଉନାହିଁ, ଗୋଟିଏ ଲୋକ ମରୁନାହିଁ, ତା ପରିବାର ମରିଯାଉଛି। ଯଦି ଜଣେ କ୍ୟାନ୍ସରରେ ପଡ଼ିଲା, ତା ପରିବାର ସର୍ବଶାନ୍ତ ହେଉଛନ୍ତି। ଏ କଥାକୁ ଆମକୁ ମଧ୍ୟ ଆଜି ଚିନ୍ତା କରିବାର ସମୟ ଆସିଛି ଏବଂ ଯୁବ ସମାଜକୁ ନିଶାରୁ ମୁକ୍ତ କରିବା ପାଇଁ, ଭଲ ଭାରତ ଗଠନ ପାଇଁ, ଏକ ବିକଶିତ ଭାରତ ଗଠନ ପାଇଁ, ବିକଶିତ ଓଡ଼ିଶା ପାଇଁ ନିଶାମୁକ୍ତ ଓଡ଼ିଶାର ନିହାତି ଆବଶ୍ୟକତା ଅଛି ଏବଂ ତାକୁ କରିବାର ଦାୟିତ୍ୱ ମଧ୍ୟ ଯୁବ ସମାଜ ଉପରେ ଖାଲି ଥୋଇଦେଲେ ହେବ ନାହିଁ। ଏ ଦାୟିତ୍ୱ କେବଳ ସରକାରଙ୍କର ନୁହଁ ବା କିଛି ବ୍ୟକ୍ତିଙ୍କର ନୁହଁ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ସେଇଭଳି ଭାବେ ମୋ ସଂସ୍କୃତିକି ରକ୍ଷା କରିବା। ମୋ ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ମୋ ସଂସ୍କୃତି ହେଉଛି ଜଗନ୍ନାଥର ସଂସ୍କୃତି। ସେ ସଂସ୍କୃତିକି ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର। କେଉଁଠି ନା କେଉଁଠି ମୋ ସଂସ୍କୃତିକି ନଷ୍ଟ ଭ୍ରଷ୍ଟ କରିବା ପାଇଁ କିଛି ଲୋକ ଲାଗିଛନ୍ତି। ତାଙ୍କୁ କିଭଳି ଭାବେ ସେ ସଂସ୍କୃତି ଠାରୁ ଦୂରେଇକି ରଖାଯିବ, ଦରକାର ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ, ଛୋଟ ମୋଟ କାର୍ଯ୍ୟାନୁଷ୍ଠାନ ନୁହଁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। ଏବଂ ଓଡ଼ିଶାର ଅସ୍ମିତା କଥା କହିକି ନୂତନ ସରକାର ଆସିଛି ଏବଂ ତା ଦେହରେ ମୁଁ ବିଧାୟକ ହେଇଛି। ମୋର ନୈତିକ ଦାୟିତ୍ୱ ରହିଛି, ମୋ ସଂସ୍କୃତିକି ମୁଁ ବଞ୍ଚେଇବି। ମୋ ସଂସ୍କୃତି ଯେପର୍ଯ୍ୟନ୍ତ ଠିକ୍ ଭାବେ ନ ଚାଲିଛି, ସେ ଦୋଷ ମଧ୍ୟ ମୁଁ ମୁଣ୍ଡେଇବି। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେଇଛି ଆଜି ଭଳି ଦିନରେ ସଂକଳ୍ପ ନେବାର, ଶପଥ ନେବାର, ମୋ ସଂସ୍କୃତି, ମୋର ରାଜ୍ୟ, ମୋ ଦେଶ ବଞ୍ଚିବାର ଆବଶ୍ୟକତା ରହିଛି।
ଭାଇ, କିଛି ଆଇଟମ୍ ଡ୍ୟାନ୍ସର ଅଭିଯୋଗ ଆଣିଛନ୍ତି କି ସିଏ ନାଚିବେ, ସରକାର ବନ୍ଦ କଲା ପରେ ବି ସେ ନାଚିବେ ଖଣ୍ଡଗିରିରେ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା, ପୁରା ଠେଙ୍ଗା ପାହର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହର ପୁରା ସିରିୟସ୍ ମାଡ଼ ହେବ ଯିଏ ନାଚିବ ସେଠି।